ଫ୍ରେଣ୍ଡସ୍, ଏବେ ରିସେଣ୍ଟ ଆପଣମାନେ ଦେଖିଥିବେ, ଓଡ଼ିଶା କ୍ୟାବିନେଟ୍ ତରଫରୁ ଗୋଟେ ନୂଆ ଆଗ୍ରିକଲଚରାଲ ଫାର୍ମ ଲକୁ ଆପ୍ରୁଭାଲ ମିଳିଛି। ସେ ନୂଆ agricultural farm law regarding the marketing ଆପଣ କହିପାରିବେ, but overall development of agricultural sector ପାଇଁ ନିହାତି ଜରୁରୀ। ତେବେ ଇଏ ପର୍ଟିକୁଲାର ଟପିକଟି ଯେଉଁମାନେ ଏ ବର୍ଷ ମେନ୍ସ ଲେଖୁଛନ୍ତି, ସେମାନଙ୍କ ପାଇଁ ତ ନିହାତି ଦରକାର। ତା ସହିତ ଯଦି ଆପଣ ନର୍ମାଲ ଜେନେରାଲ ଆୱାରନେସ୍ ଉପରେ ବି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପାଇଁ ବି ଏ ଟପିକଟି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଡିସ୍କସ୍ କରିବା ଡିଟେଲରେ। ହେଡ଼ଲାଇନ୍ସ ଆପଣ ଦେଖିପାରୁଥିବେ, "Odisha Cabinet approves new farm marketing law to replace the OAPM Act." ତେବେ OAPM act କ'ଣ, କାହିଁକି ତାକୁ ରିପ୍ଲେସ୍ କରାଗଲା, ନୂଆ ଲରେ କ'ଣ ସେମିତି ଫିଚର ଅଛି ଯେଉଁଟାକି ଆଗ୍ରିକଲଚରାଲ ସେକ୍ଟରକୁ ହେଲ୍ପ କରିବ? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ବ୍ୟାକଗ୍ରାଉଣ୍ଡକୁ ଦେଖିବା। ଯେମିତି ମୁଁ କହିଲି, ଯେଉଁ ଲ ଆପଣଙ୍କର ପୁରୁଣା ଲଟି ଥିଲା OAPM Act 1956, ତାର ଫୁଲ୍ ଫର୍ମ ଆପଣ ଦେଖିପାରୁଥିବେ, ଓଡ଼ିଶା ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ମାର୍କେଟ। ଯେଉଁ ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ଅଛି, ତାକୁ ନେଇକି କୋଉଭଳି ଭାବରେ ମାର୍କେଟିଂ କରାଯାଇପାରିବ, ସେ ଲରେ 1956ରେ ଲଟି ଥିଲା। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ଡିକେଡ୍ରୁ ଅଧିକା, ମାନେ ସରି, ଗୋଟେ ଆପଣ ହାଫ୍ ଏ ସେଞ୍ଚୁରୀରୁ ଅଧିକା ହେଇସାରିଲାଣି। ତେବେ ଯେଉଁ ନୂଆ ଲଟି ଆସିଛି, ସେ ନୂଆ ଲ ଗୋଟେ ଆପଣ କହିପାରିବେ ଓଭରଅଲ୍ ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର, ସେ ମାର୍କେଟିଂକୁ ନେଇକି ହଉ, ସେ ଆପଣ କହିପାରିବେ ଗୋଟେ competitive, transparent and farmer centric agriculture marketing ସିଷ୍ଟମକୁ ଡେଭଲପ୍ କରିବାରେ ଆମକୁ ହେଲ୍ପ କରିବ। 2017 ମସିହାରେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ Model Agricultural Produce and Livestock Marketing Law ଆପଣଙ୍କର ଆସିଥିଲା। ଯଦି ଆପଣ କନଷ୍ଟିଚ୍ୟୁସନରେ ଇଣ୍ଟରେଷ୍ଟ ରଖନ୍ତି, ଆପଣ ଜାଣିଥିବେ ଆଗ୍ରିକଲଚରାଲ ମାର୍କେଟ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ତେବେ ଏଠି ପ୍ରଶ୍ନ ଉଠେ, କେନ୍ଦ୍ର କାହିଁକି ଲ ଆଣିକି ଆସିଥିଲା? ନା, କେନ୍ଦ୍ର ଗୋଟେ ମଡେଲ ଲ ନେଇକି ଆସିଥିଲା, ମଡେଲ ଆକ୍ଟ ନେଇକି ଆସିଥିଲା। ସେଇଥିପାଇଁ ଇଏ APLM ଯୋଉଟା ଆପଣଙ୍କର ଅଛି, Agricultural Produce and Livestock Marketing, ଏଟା ହେଉଛି ଗୋଟେ ମଡେଲ ଲ। ସେଇ ମଡେଲ ଲ ଆଧାରରେ ସବୁ ରାଜ୍ୟଗୁଡ଼ିକୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା, ସେ ନିଜ ନିଜର ଲକୁ ନେଇକି ଆସିବେ। ଏବଂ ସେଇ ବେସିସ୍ରେ 2017 ପରେ ଆପଣ ଦେଖିବେ, ଅଲମୋଷ୍ଟ 9 ବର୍ଷ ୟା 8 ବର୍ଷ ପରେ ଆମର ରାଜ୍ୟ ସରକାର ଗୋଟେ ସ୍ପେଶାଲ ଆଗ୍ରିକଲଚରାଲ ମାର୍କେଟିଂ ଲ ନେଇକି ଆସିଲେ। ତେବେ ଇଏ ଯେଉଁ ପୁରୁଣା ଲଟି ଥିଲା 1956 ମସିହାର, ତାକୁ ରିପେଲ୍ ୟା ତାକୁ ରିପ୍ଲେସ୍ କରିବା ପଛରେ ରିଜନ୍ କ'ଣ ଥିଲା? ପ୍ରଥମ ଜିନିଷ ହେଉଛି, ଯେଉଁ ମାର୍କେଟିଂ ଲ ଥିଲା, କୋଉଠି ନା କୋଉଠି ମିଡିଲ ମ୍ୟାନ୍ ୟା କମିଶନ ଏଜେଣ୍ଟ ଯେଉଁ ଆମେ କହୁ, ସେ କମିଶନ ଏଜେଣ୍ଟ ୟା ମିଡିଲ ମ୍ୟାନଙ୍କ ଥ୍ରୁରେ ସେମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଥିଲା। ସିମ୍ପଲ ଯଦି ଭାଷାରେ ମୁଁ କହିବି, ସିମ୍ପଲ ଲାଙ୍ଗୁଏଜରେ କହିବି, ଆପଣ ଦେଖିପାରିବେ ପ୍ରତି ଜିଲ୍ଲାର ମଣ୍ଡି ୟା ଯେଉଁ ଆଗ୍ରିକଲଚରାଲ ମାର୍କେଟ ଅଛି, ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଥାଏ, ତାକୁ ମଣ୍ଡି ବି କୁହାଯାଏ। ଏବଂ ସେ ମଣ୍ଡିରେ ଯେଉଁମାନେ ପ୍ରଡ୍ୟୁସର ୟା ସେଲର ମାନେ ଯେଉଁମାନେ ରହିଲେ, ଫାର୍ମର୍ସ କମ୍ୟୁନିଟି, ଯେଉଁମାନେ ବାୟର ୟା ଟ୍ରେଡର ମାନେ ବି ରହିଲେ, ସେମାନେ ବି ମଧ୍ୟ ଆସନ୍ତି। ବଟ୍ ସେଠି ପ୍ରି ଏକ୍ଜିଷ୍ଟିଂ ଯେଉଁ କମିଶନ ଏଜେଣ୍ଟ ଗୁଡ଼ିକ ଥାଆନ୍ତି ୟା ଯେଉଁମାନେ ମିଡଲ ମ୍ୟାନ୍, ସେମାନଙ୍କର କାମ ହେଉଛି ଟ୍ରେଡର ଏବଂ ସେଲର ମାନଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର ରକ୍ଷା କରିବା, ଗୋଟେ କନେକ୍ସନ ଏଷ୍ଟାବ୍ଲିଶ କରିବା। ତାଙ୍କର କାମ ହେଉଛି ସେ ଟ୍ରେଡର ମାନଙ୍କୁ କହିବେ, ଶସ୍ତାରେ ଆମେ ତମକୁ କିଣେଇ ଦେବୁ, ଏବଂ ଫାର୍ମର ମାନଙ୍କଠୁ କ'ଣ କରିବେ, ଠିକ୍ ଅଛି, ଆମେ ତମକୁ ମ୍ୟାକ୍ସିମମ୍ ରେଟ୍ରେ ଦେବୁ। ତେଣୁ ତାଙ୍କ ଭିତରେ ଏଇ ଯେଉଁ ନେକ୍ସସ୍ ଆପଣଙ୍କର ଚାଲେ, ସେ ନେକ୍ସସ୍ରେ ଡେଫିନେଟଲି ଅପର ହ୍ୟାଣ୍ଡ କାହାର ଥାଏ? ଟ୍ରେଡର ମାନଙ୍କର। କାହିଁକି ନା ଟ୍ରେଡର ମାନେ ତାଙ୍କୁ ଗୋଟେ ମୋଟା ଅଙ୍କର କମିଶନ ମଧ୍ୟ ଦେଇଥାନ୍ତି, ଯେଉଁଟାକି as per the law agricultural farmers ମାନଙ୍କୁ ଦେବାକୁ ପଡ଼େ ନାହିଁ। ଫଳରେ ଓଭିୟସଲି ଯାହାଠୁ ସେମାନେ କମିଶନ ପାଇବେ, ତା ପାଇଁ ଡେଫିନେଟଲି କାମ କରିବେ। ତେଣୁ କୋଉଠି ନା କୋଉଠି ଫାର୍ମର୍ସ ଅଲ୍ଟିମେଟଲି ଏକ୍ସପ୍ଲଏଟ୍ ତ ହେଉଥିଲା। ଫାର୍ମର୍ସ ମାନଙ୍କୁ ଯଦି ଆପଣ କହିବେ ପ୍ରାଇସ୍ ଡିସ୍କଭରିକୁ ନେଇକି, ତାମାନେ ମାର୍କେଟରେ ତାଙ୍କ ପ୍ରଡକ୍ଟର ଭାव କେତେ ଚାଲିଛି, କେତେ ପ୍ରାଇସ୍ରେ ଚାଲିଛି, ତାହା ଜଣା ପଡ଼େ ନାହିଁ। କାରଣ ଆମର ଏଗ୍ରିକଲଚରାଲ ମାର୍କେଟ ଏତେ ସ୍କାଟର୍ଡ, ଏତେ ଅନଅର୍ଗାନାଇଜଡ ଭଳି ଅଛି। ମ୍ୟାକ୍ସିମମ୍ ୟା ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ କହିପାରିବେ, ଗୋଟେ ଏଗ୍ରିକଲଚରାଲ ଫାର୍ମର ସେ ତାର ଫ୍ରେଣ୍ଡସ୍ ୟା ରିଲେଟିଭ୍ସଙ୍କ ଠାରୁ ହିଁ ପ୍ରାଇସ୍ ଜାଣିପାରେ। ଏବଂ ଏ ଯେଉଁ ଆଜ୍ ପର୍ ଦ APMC ଆପଣ ଦେଖିବେ, ଏଗ୍ରିକଲଚରାଲ ମାର୍କେଟିଂ ଯେଉଁ କମିଟି ୟା ଯେଉଁ APLM ଯେଉଁଟା ବି ଆପଣଙ୍କର ଅଛି, ସେ ଲ ଅନୁସାରେ କୁହାଯାଇଥିଲା କି କୌଣସି ଫାର୍ମର ତାର ପ୍ରଡକ୍ଟକୁ ଆଗ୍ରିକଲଚରାଲ ମାର୍କେଟର ବାହାରେ ବିକି ପାରିବେ ନାହିଁ। ଅଲଦୋ ତାପରେ ବହୁତ ଗୁଡ଼େ ରିଫର୍ମ ସଜେଷ୍ଟ କରାଯାଇଥିଲା। ତେଣୁ କୋଉଠି ନା କୋଉଠି ଫାର୍ମର ପାଖରେ ଇନଡାଇରେକ୍ଟଲି ଗୋଟିଏ ଅପସନ୍ ଥିଲା କି ଏଇ ଡିଷ୍ଟ୍ରିକ୍ଟ ମଣ୍ଡିରେ ହିଁ ମୋର ପ୍ରଡକ୍ଟକୁ ମୁଁ ବିକିପାରିବି, ଯେଉଁଟାକି ଗୋଟେ ଏକ୍ସପ୍ଲଏଟେଟିଭ ନେଚରର ଥିଲା। ତେଣୁ ଧୀରେ ଧୀରେ କ'ଣ ହେଇଯାଉଥିଲା, ମାର୍କେଟଟି ରେଷ୍ଟ୍ରିକ୍ଟିଭ ଆଣ୍ଡ ମନୋପୋଲି ହେଇଯାଉଥିଲା। କେବଳ ସେଇ ମାର୍କେଟରେ ହିଁ ଆପଣ ବିକିପାରିବେ। ଯେହେତୁ ଅନ୍ୟ କୌଣସି ମାର୍କେଟକୁ ଆକ୍ସେସ୍ ନାହିଁ, ତେଣୁ କମ୍ପିଟିଟିଭନେସ୍ ନଥିଲା, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ମାନେ ବି ମଧ୍ୟ ସେତେ ଆସୁନଥିଲେ। ତା ସହିତ ଏଇ ଯେଉଁ ମଣ୍ଡି ଏଗ୍ରିକଲଚରାଲ ମାର୍କେଟ ଥିଲା ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେଠିକାର ଯଦି ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜକୁ ଦେଖିବେ, ଖାସ କରିକି ଷ୍ଟୋରେଜ ସିଷ୍ଟମ ହଉ, ଏସବୁରେ କୋଉଠି ନା କୋଉଠି କାଫି ବ୍ୟାକୱାର୍ଡ ୟା ଏସବୁରେ କୌଣସି ଡେଭଲପମେଣ୍ଟ ହେଇନଥିଲା। ଫଳରେ ଯେଉଁ ଆଗ୍ରିକଲଚରାଲ ପ୍ରଡ୍ୟୁସ୍ ନେଇକି ଫାର୍ମର ଆସୁଥିଲା, ସେ ତାର ନିଜ ରିସ୍କରେ ହିଁ ସେ ତାକୁ ଓପନ୍ ସ୍କାଏ ଅଣ୍ଡରରେ ରଖିବାକୁ ପଡ଼ୁଥିଲା, କାରଣ possibility of rain, let say possibility of ଆପଣ କହିପାରିବେ ପେଷ୍ଟ ଆଟାକ୍ ସେ ଲେବୁଲରେ ହେଇପାରେ ୟା ଇନସେକ୍ଟ ମାନଙ୍କର ଆଟାକ୍ ହେଇପାରେ, losses to the food grains ହେଇପାରେ, କ୍ୱାଲିଟି କମ୍ପ୍ରମାଇଜ ହେଇପାରେ। ଏସବୁକୁ କୌଣସି ଫରକ ପଡ଼ୁନଥିଲା, କାରଣ ଇନଫ୍ରାଷ୍ଟ୍ରକ୍ଚରାଲ କିଛି ନଥିଲା। ରିସ୍କ ଓଭିୟସଲି ଫାର୍ମର ଉପରେ ହିଁ ଆସୁଥିଲା। ତେଣୁ ଇଏ ଯେଉଁ ପ୍ରୋବ୍ଲେମ୍ସ ଅଛି, ସେ ପ୍ରାଇସ୍ ଡିସ୍କଭରିକୁ ନେଇକି ହଉ, ଷ୍ଟୋରେଜ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ହଉ, ଏ ସବୁର ସଲ୍ୟୁସନ୍ ନେଇକି ଓଡ଼ିଶା ସରକାର ଡିସାଇଡ୍ କଲେ କି ଆମେ ଏଇ ଯେଉଁ ପୁରୁଣା ଆକ୍ଟଟି ଅଛି, ତାକୁ ଆମେ ରିପିଲ୍ କରିବା। ତାକୁ ରିପ୍ଲେସ୍ କରାଗଲା ପରେ ଯେଉଁ ନ୍ୟୁ ଲ ଆସିଲା, ପ୍ରଥମ ତାର ଫିଚର ହେଉଛି, ଆଗରୁ ଯେଉଁ ମ୍ୟାଣ୍ଡେଟରୀ ପ୍ରୋଭିଜନ ଥିଲା କି ସେଇ ଏଗ୍ରିକଲଚରାଲ ମାର୍କେଟରେ ହିଁ ସେମାନେ ନିଜ ପ୍ରଡକ୍ଟକୁ ବିକିପାରିବେ, ବର୍ତ୍ତମାନ ସରକାର କହିଲେ ନାହିଁ, ଆପଣ ଚାହିଁଲେ ଅନ୍ୟ ଯେକୌଣସି ମାର୍କେଟରେ, ଯେମିତି ଆପଣଙ୍କର ଅଲରେଡ଼ି ଗୋଟେ ଅଛି e-NAM, National Agricultural Market, One Nation One Market ଯେଉଁଟା ଆମେ କହୁଛେ। ତେଣୁ outside that mandi a farmer can also sell products। ତେଣୁ ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଡାଇରେକ୍ଟ ମାର୍କେଟିଂ କୁ ବି ମଧ୍ୟ ଫୋକସ୍ କରାଗଲା। That means trader ଏବଂ ବାୟର ମଧ୍ୟରେ ସିଧାସଳଖ ଭାବରେ ସେଠି କନେକ୍ସନ ଏଷ୍ଟାବ୍ଲିଶ ହେବ, ଯୋଗସୂତ୍ର ସେମାନେ ରକ୍ଷା କରିକି ନିଜର ପ୍ରଡକ୍ଟକୁ କିଣାବିକା କରିପାରିବେ। ସେଠି କମିଶନ ଏଜେଣ୍ଟ କିମ୍ବା କୌଣସି ଇଣ୍ଟରମିଡ଼ିଆରିଜ୍ର କାମ ରହିବ ନାହିଁ। ତା ସହିତ ଇଲେକ୍ଟ୍ରୋନିକ୍ ଟ୍ରେଡିଂ ହେଇପାରିବ, ଇ ଟ୍ରେଡିଂ ହେଇପାରିବ ଏବଂ ଓଭିୟସଲି ନାମ୍ର ବି ଇଏ ଗୋଟେ ଫିଚର ଥିଲା, ଯେଉଁଟାକି ଆମେ ଦେଖିପାରିବା। ସିଙ୍ଗଲ ଟ୍ରେଡିଂ ଲାଇସେନ୍ସ ମଧ୍ୟ ମିଳିପାରିବ। That means one license will be valid throughout Odisha. ଆପଣଙ୍କ ପାଖରେ ଗୋଟିଏ ସିଙ୍ଗଲ ଲାଇସେନ୍ସ ରହିବ ଏବଂ ସେ ଲାଇସେନ୍ସଟି ଆପଣ ଓଡ଼ିଶାର ଯେକୌଣସି ଅଞ୍ଚଳରେ ଚାହିଁବେ, ସେ ଲାଇସେନ୍ସକୁ ଆପଣ ୟୁଜ୍ କରିଦେଇପାରିବେ ଏବଂ single point market fee as well. Transaction କଷ୍ଟକୁ ରିଡ୍ୟୁସ୍ କରିବା ପାଇଁ ଗୋଟିଏ ଜାଗାରେ ହିଁ ଆପଣ ଫି କଲେକ୍ଟ କରାଯାଇପାରିବ ଏବଂ ଫିଟି ଆପଣଙ୍କର କଲେକ୍ଟ କରାଯିବ କାହାଠୁ? ଟ୍ରେଡର ଠାରୁ, not from the farmer. ତା ସହିତ ଇଣ୍ଟରଷ୍ଟେଟ୍ ଟ୍ରେଡ୍, that means ଯେମିତି ମୁଁ କହିଲି, ଯେତେବେଳେ ଆପଣ ସେଇ ଡିଷ୍ଟ୍ରିକ୍ଟକୁ ଛାଡ଼ିକି ଯେକୌଣସି ଜାଗାରେ ଆପଣ ସେଲ୍ କରିପାରିବେ, ତେଣୁ ଇଣ୍ଟରଷ୍ଟେଟ୍ ଟ୍ରେଡିଂ ବି ହେଇପାରିବ। ଅଲଦୋ ତାର ରିସ୍କ ଟ୍ରେଡର ପାଖରେ ରହିବ, କାରଣ ଫାର୍ମରଠୁ ସେମାନେ ପରଚେସ୍ କରିବେ ଏବଂ ଯେଉଁ ଷ୍ଟେଟ୍କୁ ଚାହିଁବେ ସେମାନେ ନେଇଯାଇପାରିବେ। ଇଏ ଲ କୋଉଠି ନା କୋଉଠି ପ୍ରାଇଭେଟ ସେକ୍ଟରର ପାର୍ଟିସିପେସନକୁ ବି ଫୋକସ୍ କରୁଛି, କାରଣ ପ୍ରାଇଭେଟ ସେକ୍ଟର ପାର୍ଟିସିପେସନ ଫଳରେ ପ୍ରାଇଭେଟ ସେକ୍ଟର ସେମାନେ ଲାର୍ଜ ଷ୍ଟୋରେଜ ୟା ସିଲୋଜ ଗୁଡ଼ିକ ଏଷ୍ଟାବ୍ଲିଶ କରିପାରିବେ, ଯେଉଁଗୁଡ଼ିକ କି ଆମର ଯେଉଁ shortage of ware housing facilities ଅଛି, that can be bridged or ସେ ଗ୍ୟାପ୍ ଆମେ ଏଠି ଫୁଲଫିଲ୍ କରିଦେଇପାରିବା। ପୋଷ୍ଟ ହାର୍ଭେଷ୍ଟ ଲସ୍ ଗୋଟେ ବଡ଼ ପ୍ରୋବ୍ଲେମ୍। କାହିଁକି? ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜ୍ ନାହିଁ, ଆମ ପାଖରେ ଷ୍ଟୋରେଜ କାପାସିଟି ନାହିଁ। ତେଣୁ ବମ୍ପର ପ୍ରଡକ୍ସନ୍ ତ ହେଉଛି, ବଟ୍ ତାକୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଷ୍ଟୋର କରିପାରୁନାହୁଁ। ତେଣୁ ସେଇଥିପାଇଁ ଆମେ କ'ଣ କଲେ ନା ପୋଷ୍ଟ ହାର୍ଭେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପରେ ବି ଇଏ ଲ ଆପଣଙ୍କୁ ହେଲ୍ପ କରିବ। ତା ସହିତ ପ୍ରାଇଭେଟ ସେକ୍ଟରର ପାର୍ଟିସିପେସନ ବି ଆପଣଙ୍କର ରହିବ। ଗୋଟେ କଲେକ୍ଟିଭ ପାର୍ଟିସିପେସନ ଆମକୁ ଦେଖିବାକୁ ମିଳିବ। Farmer producer organisation, SHG group, ଏମାନଙ୍କର ବି ପାର୍ଟିସିପେସନ ଆମକୁ ଦେଖିବାକୁ ମିଳିବ। ତା ସହିତ ମାର୍କେଟ ଇନଫ୍ରାଷ୍ଟ୍ରକ୍ଚର ସହିତ ମଡର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚରକୁ ବି ଫୋକସ୍ କରାଯିବ। ସାଇଣ୍ଟିଫିକ ଲାବୋରେଟୋରୀ ଗୁଡ଼ିକ ଏଷ୍ଟାବ୍ଲିଶ କରାଯିବ, ସୋ that ଯେଉଁ ଫୁଡ ଗ୍ରେନ୍ସ ଗୁଡ଼ିକ ଅଛି ୟା ପ୍ରଡକ୍ଟ ଗୁଡ଼ିକ ଅଛି, ତାକୁ ସାଇଣ୍ଟିଫିକ ୱେରେ ଆମେ ଏକ୍ଜାମିନ୍ କରିପାରିବା ତାର କ୍ୱାଲିଟି ଷ୍ଟାଣ୍ଡାର୍ଡକୁ ଜାଣିବା ପାଇଁ। ଆଗରୁ ଆପଣ ଦେଖିବେ, ମାନୁଆଲି କ୍ୱାଲିଟିକୁ ଚେକ୍ କରାଯାଏ କି ଇଏ ରାଇସ୍ ୟା ଇଏ ଫୁଡ୍ ଗ୍ରେନ୍ସଟି ଭଲ ଅଛି ନା ନାହିଁ, ଏଇଟା ମ୍ୟାନୁଆଲି ଦେଖାଯାଏ। ବଟ୍ ମ୍ୟାନୁଆଲିରେ ଓଭିୟସଲି ଫାର୍ମର ସାଇଡ଼୍ରେ ହିଁ ରିସ୍କ ତା ଉପରେ ଇମ୍ପୋଜ କରିଦିଆଯାଏ, କାରଣ କୁହାଯାଏ କି ଆପଣ ଆଣିଥିବା ପ୍ରଡକ୍ଟଟି କ୍ୱାଲିଟି ନାହିଁ, ତେଣୁ ଆମେ ଶସ୍ତାରେ ତାକୁ କିଣିବୁ। ତେଣୁ ଏ ଜିନିଷକୁ କାଫି ସର୍ଟନ୍ କରିବା ପାଇଁ, ଏ ଜିନିଷକୁ ଫାର୍ମର୍ସକୁ ବେନିଫିଟ୍ ଦେବା ପାଇଁ ଆମେ ଚେଷ୍ଟା କ'ଣ କଲୁ ନା ଟେକ୍ନୋଲୋଜିର ୟୁଜ୍ କରିବା ଆଣ୍ଡ ସେଠି ଇମିଡ଼ିଏଟ୍ ଆପଣଙ୍କର ଟେଷ୍ଟିଂ ମଧ୍ୟ କରାଯାଇପାରିବ। ତେଣୁ ଓଭରଅଲ୍ ବେନିଫିଟ୍ସ ଗୁଡ଼ିକ ଯଦି ଦେଖିବେ, ଏକ ତ ଗ୍ରେଟର ମାର୍କେଟ ଆକ୍ସେସ୍, ମାର୍କେଟର ହରିଜନକୁ ଆପଣ ବଡ଼ କରିଦେଲେ ମୋର୍ ମାର୍କେଟ ଆକ୍ସେସ୍ ଆପଣ କହିପାରିବେ। ବେଟର ପ୍ରାଇସ୍ ରିଅଲାଇଜେସନ୍, କାରଣ ଆପଣ ନିଜର ପ୍ରଡକ୍ଟ ବିଷୟରେ ଅଲଗା ମାର୍କେଟରେ ବି ଦେଖିକି ଜାଣିପାରିବେ ପ୍ରାଇସ୍ କେତେ ଚାଲିଛି। ମିଡଲ ମ୍ୟାନ୍ର ଡିପେଣ୍ଡେନ୍ସି ଏଲିମିନେସନ୍ ଆମେ କରୁଛେ। ଟ୍ରାଞ୍ଜାକ୍ସନ୍ କଷ୍ଟକୁ ବି ଲୋ କରିଦେଇପାରିବ, ସୋ that trader ମାନେ ହିଁ ସିଧାସଳଖ ଭାବରେ ଫାର୍ମର୍ସଠୁ କିଣିପାରିବା ବାଇ ଏଲିମିନେଟିଂ ଦ ଇଣ୍ଟରମିଡ଼ିଆରିଜ୍। ତା ସହିତ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଇନୋଭେସନକୁ ଆମେ ପ୍ରମୋଟ କରୁଛେ, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଇନୋଭେସନକୁ ପ୍ରମୋଟ କରୁଛେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛେ, ସୋ that supply chain ମଧ୍ୟ ଧୀରେ ଧୀରେ ଷ୍ଟ୍ରେନ୍ଦେନ୍ ହେଉଛି ଏବଂ better integration with the state and national agriculture କହିପାରିବେ ଏବଂ ଅଲ୍ଟିମେଟଲି ଫାର୍ମର୍ସ ଇନକମ୍ ବଢ଼େଇବାରେ ବି ଆମକୁ ହେଲ୍ପ କରୁଛି। ଯଦି ଆପଣ ଓଡ଼ିଶା କଣ୍ଟେକ୍ସରେ ଦେଖିବେ, ଓଡ଼ିଶା କଣ୍ଟେକ୍ସରେ ଇଏ ଗୋଟେ major shift with respect to the agricultural market, କାରଣ ୟା ପୂର୍ବରୁ ଆମର APMC ହିଁ ଆପଣଙ୍କର ରନ୍ କରୁଥିଲା, ଯାହାର ଅଟୋମେଟିକାଲି କିଛି ଲିମିଟେସନ୍ସ ଥିଲା। ତ ବର୍ତ୍ତମାନ କମ୍ପିଟେଟିଭନେସ୍କୁ ଏନହାନ୍ସ କରିବା, ପ୍ରାଇଭେଟ୍ ସେକ୍ଟର ପାର୍ଟିସିପେସନକୁ ବଢ଼େଇବା, ସପ୍ଲାଇ ଚେନ୍କୁ ରୋବଷ୍ଟ କରିବା ଏବଂ ଡିଜିଟାଲ ଟ୍ରେଡିଂକୁ ପ୍ରମୋଟ କରିବା ଥ୍ରୁରେ ଆମେ କ'ଣ କରିପାରିବା, ଯେଉଁ ଆଗ୍ରିକଲଚର ଓଡ଼ିଶାରେ ଅଛନ୍ତି ସେମାନଙ୍କର ଇନକମ୍କୁ ଆମେ ବଢ଼େଇ ପାରିବା, ଷ୍ଟ୍ରେନ୍ଥେନିଂ ଦ ସପ୍ଲାଇ ଚେନ୍। ଇଏ ଥିଲା ଆଜିର ଡିସ୍କସନ୍। ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଆପଣଙ୍କର ଫାଉଣ୍ଡେସନ କୋର୍ସରେ ଏନରୋଲ୍ କରିପାରିବେ ପରିପୂର୍ଣ୍ଣ। ସେଇଭଳି ଭାବରେ ଅଲେଖନ ବ୍ୟାଚ୍ ବି ଅଛି ଯଦି ମେନ୍ସ ଟେଷ୍ଟ ସିରିଜ୍ ଆପଣ ଦେବାକୁ ଚାହୁଁଛନ୍ତି ଏବଂ ତା ସହିତ ପରୀକ୍ଷା ବ୍ୟାଚ୍ ବି ଅଛି ଯଦି ଟେଷ୍ଟ ସିରିଜ୍ କେବଳ ଦେବାକୁ ଚାହୁଁଛନ୍ତି। PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Thank you.